କ୍ଷୀର ପଡ଼ି ତାକୁ ଘାଣ୍ଟା ହବ। ତାପରେ ପ୍ରୋସେସ୍ ମୁଁ ଜାଣିନି।
ଭାସିଗଲା ସେଇଠୁ।
ଆପଣ ଯଦି ଜାଣିଛନ୍ତି କରିବେ, ନହେଲେ କନ୍ଥା ଉଡ଼ିକି ଶୋଇପଡ଼ିବେ। ଫୁଟିଲା, ଆକୁ ଫୁଟିବା ଯାଇ, ଆଉ ଫୁଟିବା ଯାଇ ଛାଡ଼ିଦେବା। ତାପରେ ଯାଇକି ଯାହା ହବ ଆପଣମାନଙ୍କୁ ଦେଖିବି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଜମା ଯିବେନି।
हम मालूम है तेरे बाप को मत सिखा।
ତାପରେ ଏଇ କ୍ଷୀରଟା ଏ ଦହିରେ ମିଶେଇକି ପକା ହବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
अबे जल्दी बोल, कल सुबह पनवेल निकलना।
ତ ସାଙ୍ଗମାନେ, ଆଜି କିଛି ଖାସ୍ ହେଉଛି। ତ ଆଜି ଗୋଟେ ଜିନିଷଟେ ଖାଇବା ଇଚ୍ଛା ହେଲା, ମିଠା ଦହି। ତ ମୁଁ ଦିଦିଙ୍କୁ କହିଲି ବନେଇବା ପାଇଁ। ତ ଦିଦି ମୋ ପାଇଁ ଆଜି ବନାଉଛନ୍ତି ମିଠା ଦହି। ତ ଚାଲନ୍ତୁ ଦେଖିବା ସେ କେଉଁ ପ୍ରୋସେସ୍ରେ ଆଉ କେମିତି କ'ଣ ବନାଉଛନ୍ତି। ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା, ସେ କେମିତି କ'ଣ ବନାଉଛନ୍ତି। ଖାଇଲା ବେଳକୁ ଦେଖିବା ବେଷ୍ଟ ଅଛି ନା କେଉଁ ଭଳିଆ ଅଛି। ଦେଖିପାରୁଥିବେ, ତାକୁ ଆସୁନି, ସେ ପାଇଁ ଦେଖିକି ବନଉଛି ଫୋନ୍ ନା ଫୋନ୍ ଦେଖିକି ବନଉଛି। ତ ତାକୁ ଆସୁନି, ସେ ଖାଲି କହିଦେଇଥିଲା ମୋତେ କରିଦେବ ବୋଲି। ଫୋନ୍ ଦେଖିକି ବନଉଛି ସେ। ଫାଷ୍ଟରୁ ହିଁ ଥିଲା ଗୋଟେ ଗଧୁଣି, ତା ମୁଣ୍ଡରେ ନାହିଁ କିଛି ବୁଦ୍ଧି। ତ ସେ ଫୋନ୍ ଦେଖି ଦେଖି ଯେମିତି ଯାହା ବନଉ, ଖରାପ ହଉ ଭଲ ହଉ, ଖାଇକି କହିଦେବା ଭଲ, ନହେଲେ ବସିବ ମାଡ଼।
कौन है ये लोग? कहां से आते हैं ये?
ଫାଷ୍ଟ ତ ଆମେ ଗୋଟେ ତାଟିଆ ନେବା, ତାପରେ କପଡ଼ା ନେବା, ତାପରେ ପ୍ରୋସେସଟା ଦିଦି ବତେଇବେ, ନ ବତେଇ ପାରିଲେ କରିହେବନି।
ଭାସିଗଲା ସେଇଠୁ।
ତାପରେ ଦହି କପଡ଼ା ଉପରେ ଦହିଟା ପଡ଼ିବ। ଯାହାକୁ ଯେତିକି ଦହି ଦରକାର ସେତିକି ଦହି ନେବେ। ଅଧିକ ଦହି ଖାଇଲେ ଆପଣମାନେ ଜାଣିଥିବେ ଯାହା ହବ ଅଧିକ ଦହି ଖାଇଲେ ଆଉ।
मैं नहीं बताऊंगा।
ତ ଦହିଟାକୁ ଦିଦି କପଡ଼ାରେ ଗୁଡ଼େଇ ଦେଲା। ତାପରେ ନେକ୍ସଟ ପ୍ରୋସେସ୍ ମୁଁ କିଛି ଜାଣିନି, ସେ ହିଁ ତାର ବନଉଛି। ଏଇଠି ମୋ ଭାଣିଜୀ, ସେ ଖାଲି ସେଉ ଖାଉଛି। ସେ ସେଉ ଖାଇବାରେ ବ୍ୟସ୍ତ। ଆଉ ସେଉ ଖାଇବୁ?
ବାନ୍ଧିକି ତାକୁ ଗୋଟେ ଟଙ୍ଗେଇ ଦବା।
ତାକୁ ବାନ୍ଧିକି ଗୋଟେ ଜାଗାରେ ଟଙ୍ଗା ହବ, ତାପରେ ତା ପାଣି ବୋହିବ। ବୋହିଲା ପରେ ଯାଇକି
ବନ୍ଦ କରିବି, କିନ୍ତୁ ଗୋଟେ ଟଙ୍ଗେଇବା ନା।
ଏଇଠି ଟ୍ୟାପରେ ଟଙ୍ଗା ହେଇଗଲା। ଦେଖିପାରୁଥିବେ, ସେ ବାନ୍ଧି ପଳେଇଲା। ଏଇ ଦହିରୁ ଏଇ ପାଣି ଯାକ ନିଗାଡ଼ୁଛି। ତ ସେତିକି ଭିତରେ ଆମେ ଯିବା ଟିକେ ମାନେ ଫ୍ରିଜରୁ କ'ଣ ଅଛି ଟିକେ ଖାଇଦେବା। ତା ସେ ଭିତରେ ସେ ତାର ଅଲଗା ପ୍ରୋସେସ୍ ବନଉଛି। ତ ଆମେ ଫ୍ରିଜରେ କ'ଣ ଟିକେ ଅଛି, ଫ୍ରିଜରେ କ'ଣ ଅଛି ଦେଖିବା। ତ କ୍ଷୀର ନେବାକୁ କହିଲା, କ୍ଷୀର କେଉଁଠି ଅଛି? ଏଠି କ୍ଷୀର ଅଛି, କ୍ଷୀର ନେବା, ତାପରେ ଆରମ୍ଭ କରିବା। ଆଉ ତ କଢ଼େଇ ବସିଲା, ତାପରେ ଗ୍ୟାସ୍ ଲାଗିଲା। ହାଫ୍ ଲିଟର କ୍ଷୀର ନେଲେ ଦିଦି, ତାପରେ ତାକୁ ପକେଇଲେ। ଦେଖିପାରୁଥିବେ, ଯାହାକୁ ଯେତିକି ଲିଟର, ମାନେ ହାଫ୍ ଲିଟରରେ ଆମେ ଏଇଟା ବନଉଛୁ, ଯାହାକୁ ଅଧିକ ଦରକାର ସିଏ ନେବେ। ତ ସେପଟେ କ୍ଷୀରଟା ଫୁଟୁଛି। କ୍ଷୀର ଫୁଟିଲା ଭିତରେ ଆମେ ଟିକେ ଫ୍ରିଜରୁ ଖୋଲି କ'ଣ ଟିକେ ଖାଇଦେବା ଯେ କ'ଣ ଅଛି କ'ଣ ନାହିଁ।
ଲଙ୍ଗ ଭିଡ଼ିଓ କରିବୁ?
କ'ଣ ଅଛି ଏଇଟା? ମକଟେଲର ଗୋଟେ ଆଣିଛି ବ୍ଲଗ୍ଟେ ବନେଇବା ପାଇଁ, ଫ୍ରୁଟ୍ ପାଇନାପଲ୍ର ଫ୍ଲେଭରଟା, ଆଉ ଗୋଟେ ହେଉଛି ଲିଚିର ଫ୍ଲେଭରଟା, ଲିଚି ନୁହଁ ତ ଷ୍ଟ୍ରବେରୀ ଫ୍ଲେଭରଟା। ଦେଖିପାରୁଥିବେ, ଏଇ ଫ୍ଲେଭରରେ କାଲି ଆଡ଼ୁ ବ୍ଲଗ୍ଟା ଗୋଟେ ବନେଇଦେବା। ତାପରେ କ'ଣ ଅଛି? ଏଠି ଗୋଟେ ପିଜୁଳି ଥୁଆ ହେଇଛି, ଦେଖିପାରୁଥିବେ। କିନ୍ତୁ ଏ ପିଜୁଳିଟାକୁ ଖାଇଦେବା। ଆଉ ମୋତେ ପିଜୁଳି ଖାଇବା ତ ପସନ୍ଦ ନୁହଁ, ଖାଲି ଟିକେ ଖାଇଦେଉଛି। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ ନିହାତି। ତାପରେ ପିଜୁଳି ଖାଇଲା ପରେ ଦେଖା ହେବା। ତ କ୍ଷୀର ଫୁଟି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। କ୍ଷୀର ଫୁଟି ରେଡ଼ି ହେଇଗଲା। ଏଇଠି ମୋ ଭାଣିଜୀର ଆଉ ଜଣଙ୍କର ଖାଲି ମାଡ଼ଗୋଳ ଲାଗୁଛନ୍ତି, ଘର ସାରା ଦୌଡ଼ା ଦୌଡ଼ି ହେଉଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ କ୍ଷୀରଟା ଆମର ବାହାରି ଯାଇଛି। ତାପରେ ପଡ଼ିବ ଚିନି। ଚିନିଟା ଟିକେ ମ୍ୟାଗ୍ନେଟ୍ ହେଲା ପରେ ତାପରେ କ'ଣ ହବ?
କ୍ଷୀର ପଡ଼ିବ।
କ୍ଷୀର ପଡ଼ିବ। ଆଉ ପୁଣି କ୍ଷୀର ପଡ଼ି ତାକୁ ଘାଣ୍ଟା ହବ। ତାପରେ ପ୍ରୋସେସ୍ ମୁଁ ଜାଣିନି।
ଭାସିଗଲା ସେଇଠୁ।
ଆପଣ ଯଦି ଜାଣିଛନ୍ତି କରିବେ, ନହେଲେ କନ୍ଥା ଉଡ଼ିକି ଶୋଇପଡ଼ିବେ। ତ ଫାଇନାଲ ଚିନିଟା ମ୍ୟାଗ୍ନେଟ୍ ହେଇଗଲା ବା ତରଳି ଗଲା, ଦେଖିପାରୁଥିବେ ପୁରା। ତାପରେ କ୍ଷୀର ଢାଳା ହବ।
ହାଲକା ହାଲକା କ୍ଷୀର ପକେଇ
ହାଲକା ହାଲକା କ୍ଷୀର ପକେଇକି ତାକୁ ଇଏ କରାହବ। ଦେଖିଥିବେ କୋଉଭଳିଆ ଫ୍ଲେଭରଟା ଗୋଟେ କୋଉଭଳିଆ ଆସୁଛି, ମାନେ ଗୋଟେ ଉପରୁ ଉତୁରିଲା ଭଳିଆ ବାହାରୁଛି। ଦେଖିବା, ଇନଷ୍ଟାଗ୍ରାମ ତ ବନା ହେଇଛି, ଇନଷ୍ଟାଗ୍ରାମରୁ ଦେଖିକି ପ୍ରୋସେସିଂଟା ଚାଲିଛି, କେତେ ବାଟ ଯାଉଛି ଦେଖିବା। ସେ ଯେଉଁଭଳିଆ ଯେଉଁଭଳିଆ କରିଥିଲେ ସେଇଭଳିଆ ସେଇଭଳିଆ ଆମେ କଲୁ, ସେଇଭଳିଆ ସେଇଭଳିଆ ଟେକ୍ନିକ୍ରେ ବି କଲର୍ଟା ଆସୁଛି। ମାନେ କ୍ଷୀରଟା ସେଇ କଲର୍ ଆସିଥିଲା ସେଇ ଇନଷ୍ଟାରେ, ଏଇଠି ବି ଆସିଛି ସେମ୍ କଲର୍ ଆସିଲା ନା ଆହୁରି ହବ ହବ। ଡାଇରେକ୍ଟ ଗୁଡ଼ ପକେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଟିକେ ମାନେ ଏକ୍ସଟ୍ରା ଚିନିଟାକୁ ମେଲ୍ଟ କରିକି କଲୁ। ଫୁଟିଲା, ଆକୁ ଫୁଟିବା ଯାଇ, ଆଉ ଫୁଟିବା ଯାଇ ଛାଡ଼ିଦେବା। ତାପରେ ଯାଇକି ଯାହା ହବ ଆପଣମାନଙ୍କୁ ଦେଖିବି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଜମା ଯିବେନି।
हम मालूम है तेरे बाप को मत सिखा।
କ୍ଷୀରଟା ଭଲ ଭାବରେ ଫୁଟିଗଲା, ଦେଖିପାରୁଥିବେ। ଏଇ ମାଟି ହାଣ୍ଡିରେ ଦେଖିପାରୁଥିବେ, ମାଟି ହାଣ୍ଡିରେ ଦିଆହେବ। ସେ ଯେଉଁ ଦହି ରଖା ହେଇଥିଲା ତାକୁ ମାନେ ପାଣି ବୋହିଗଲା। ପାଣି ବୋହିଲା ପରେ ତାକୁ ଦହିଟାକୁ ପକାହବ ତା ଭିତରେ ନା ଦହିଟାକୁ ଚାରିପଟେ ଲଗାହବ।
ଚାରିପଟେ ଲଗା।
ଲଗା ହେଇସାରିଲା ପରେ ଏଇ ଜିନିଷଟା ପଡ଼ିବ।
ଦେଖୁଥିବେ।
ତାପରେ ତାକୁ କିଛି ସମୟ ଛଡ଼ା ହବ। ଆଉ ମୁଁ ଟିକେ ବେଶୀ ଏକ୍ସଟ୍ରା ଦେଖିପାରୁଥିବେ, ଦହିରୁ ସବୁ ମାନେ ଯେତିକି ସବୁ ପାଣି ଅଂଶ ସବୁ ବୋହିଯାଇଛି, ଖାଲି ଦହିଟା ଅଛି।
ଦହିଟା ଦେଖିପାରୁଥିବେ।
ତ ସେ ଉପରେ ଦହିଟା ରଖାଗଲା। ତାପରେ ଦହିଟାକୁ ହାଲକା ହାଲକା କରିକି ସେ ହାଣ୍ଡିରେ ଗୋଳିବେ। ଦେଖନ୍ତୁ, ହାଣ୍ଡିରେ ଗୋଳିବେ। ସେଇଠି ଯାହା କଲେ ଆଉ କିଛି ଦହି ରଖିବା କ୍ଷୀରରେ ମିଶିବା ପାଇଁ। ତ ଏଇଠି ରହିଲା ମାନେ ଦହି, ତା ସହିତ ସେ ଯେଉଁ କ୍ଷୀର ଫୁଟା କ୍ଷୀରଟା ପକେଇବା। ତ କିଛି ଦହି ରଖାଗଲା, ମାନେ ଏଇ କ୍ଷୀରଟା ଏଇ ଦହିରେ ପଡ଼ିବ। ଆଉ ସବୁ ଏଇ ହାଣ୍ଡିରେ ଦେଖିପାରୁଥିବେ ଗୋଳା ହେଇଯାଇଛି। ତାପରେ ଏଇ କ୍ଷୀରଟା ଏ ଦହିରେ ମିଶେଇକି ପକାହବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
अबे जल्दी बोल, कल सुबह पनवेल निकलना है।
ଫାଇନାଲ ଦହିରେ ମାନେ କ୍ଷୀରଟା ପଡ଼ିଲା। ତଥାପି ଥଣ୍ଡା ଛାଡ଼ିନି, ଆଉ ଟିକେ ଥଣ୍ଡା ଛାଡ଼ିସାରିଲା ଚଳେଇଦେବା। ଆଉ ମାନେ ରାବିଡ଼ି ଟାଇପ୍ର ଦେଖାଯାଉଛି ନା, ପୁରା ମାନେ ଦେଶୀ ଟାଇପ୍ର ବନା ହେଉଛି। କାରଣ ଆମେ ତ ଜାଣିଥିବେ ମିଡ଼ିଲ୍ କ୍ଲାସ୍, ଏତେ କାଚ ଫାଚ ଫ୍ଲେଭର୍ ଆମେ ଦେଖେଇ ପାରିବୁନୁ। ନର୍ମାଲ୍ ଘରେ ଯେଉଁ ଜିନିଷ ଅଛି ସେଇ ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ତ ତାପରେ ଏଇ ହାଣ୍ଡିରେ ପଡ଼ିବ। ହାଣ୍ଡିରେ ପଡ଼ିଲା, ତାପରେ ଆକୁ କପଡ଼ା ଭିଡ଼ି କିଛି ସମୟ ପାଇଁ ଛଡ଼ା ହେଇଯିବ। ତାପରେ ୟାପରେ ଗୋଟେ କପଡ଼ା ଘୋଡ଼ା ହବ। ଘୋଡ଼ା ହେଇକି ତାକୁ କିଛି ସମୟ ପାଇଁ ଛଡ଼ା ହେଇଯିବ।
ଖରାରେ ବସା।
ଖରାରେ ବସା ହବ। ମୁଁ ଜାଣିନଥିଲି, ଏକ୍ସଟ୍ରା ହେଇଯାଉଥିଲି। ତ ଏଇଟା ଖରାରେ ବସା ହବ। ତ ଦେଖିପାରୁଥିବେ, କିଛି ସମୟ ପାଇଁ ଖରାରେ ହାଣ୍ଡିଟା ବସା ହେଇଗଲା। ତାପରେ ତାକୁ ଆଣାହବ, ତାପରେ ଟେଷ୍ଟ କରାହବ। ଆଉ ତ ସେତିକି ଯାଇ ୱେଟ୍ କରିବାକୁ ପଡ଼ିବ। ତାପରେ ଆଣିଲା ପରେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ତ ସକାଳେ ଯେଉଁ ଆମେ ଦହିଟା ବନେଇ ଖରା ରଖିଦେଇଥିଲେ, ତାକୁ ଖରାରୁ ଆଣିକି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ସରି, ଦେଖିବାକୁ ଭୁଲି ଯାଇଥିଲି। ତ ଏବେ ଫ୍ରିଜ୍ରେ ରଖିଦେଇଛି, ପୁରା ରେଡ଼ି ହେଇଥିବ ନା ନାହିଁ ମୁଁ ଜାଣିନି। ତ ଘରେ ଆମର କିଏ ନାହାନ୍ତି, ସବୁ ଗୋଟେ ପାର୍ଟି ଥିଲା, ଭୋଜି ଖାଇବାକୁ ପଳେଇଛନ୍ତି। ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ତ ଚାଲନ୍ତୁ ସେଇଟାକୁ ହାଣ୍ଡିଟାକୁ ଖୋଲିବା। ପୁରା ରାତି ହେଇଗଲାଣି, ଦେଖିପାରୁଥିବେ ବାହାରେ ଅନ୍ଧାର। ତ ଏବେ ସେ ହାଣ୍ଡିଟାକୁ ଖୋଲିବା ଆଉ ଦେଖିବା କେମିତି କ'ଣ ହେଇଛି। ଫ୍ରିଜ୍ରେ ଅଛି ହାଣ୍ଡିଟା, ଖୋଲିବା। ଏଠି ହାଣ୍ଡିଟାକୁ ଆମେ ନେବା, ଦେଖିବା କେମିତି କ'ଣ ହେଇଛି ଭିତରଟା। ତ ଭିତରଟା କିଛି ଏଇ ଟାଇପ୍ର ହେଇଛି। ଆଉ ତାକୁ ଟିକେ ବାଉଲ୍ ଫାଉଲ୍ ଆଣିକି ଦେଖିବା, ଟେଷ୍ଟ କରିବା କେଉଁ ଭଳିଆ ହେଇଛି। ତ ଏପଟେ ଦହି ରେଡ଼ି, ବାଉଲ୍ ରେଡ଼ି। ତ ଆମେ ଏଇ ଡଙ୍କିରେ ନେବା ଆଉ ସେ ଦହିଟିକୁ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, କିଛି ଏଇ ଟାଇପ୍ର ପୁରା ମଖନ ଭଳିଆ ଦେଖାହେଉଛି। ତ ବାଉଲକୁ ଆମେ ନେଲେ, ଆଉ ଟିକେ ନେବା, ଟେଷ୍ଟ କରିବା କେଉଁ ଭଳିଆ କ'ଣ ଅଛି। ଆପଣମାନେ ବି ବନେଇ ଘରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟରେ ଜଣେଇବେ କେଉଁ ଭଳିଆ ଲାଗୁଛି। କାରଣ ମାଟି ଜିନିଷ, ମାଟି ହାଣ୍ଡି ଜିନିଷ ସବୁ ଭଲ ଲାଗେ। ତ ଫାଇନାଲ୍ ମୁଁ ତାକୁ ପୁରା ରେଡ଼ି କରିକି ଆଣିଦେଲି। ଦେଖିବେ ପୁରା ଆଇସ୍ ହେଇକି, ମାନେ ପୁରା ଥଣ୍ଡା ହେଇକି ଅଛି। ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏ ଉପରେ ଥୋଇକି ଟେଷ୍ଟ କରିବା କ'ଣ ଲାଗୁଛି। ଗଡ଼ି ପଡ଼ିବ, ଦେଖିପାରୁଥିବେ, ପୁରା ରେଡ଼ି ଲାଗୁଛି। ମାନେ ମିଠା ପୁରା ହେଭି ଲାଗୁଛି, ଦହିଟା ପୁରା ପାଇସ୍ ଟାଇପ୍ର ଲାଗୁଛି। ପୁଣି ଟେଷ୍ଟ କରିବା। ଆପଣ ଏ ନିହାତି ବନାନ୍ତୁ ଘରେ ଆଉ ଟେଷ୍ଟ କରି ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ପୁରା ରେଡ଼ି ହେଇଛି। ତ ଭିଡ଼ିଓଟି ମୁଁ ଆଜି ଏଇ ଭିଡ଼ିଓଟି ମାନେ ଶେଷ କରିଦେଲେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଯିବେ। Thank you for watching all guys.